ଛେଣ୍ଡିପଦା ବ୍ଲକ ପକ୍ଷରୁ ପଞ୍ଚାୟତ ସଭା ଗୃହଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପ୍ରଶାସନ ପକ୍ଷରୁ ଛେଣ୍ଡିପଦା ପଞ୍ଚାୟତ ସଭା ଗୃହଠାରେ ମଙ୍ଗଳବାର ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ବ୍ଲକ ଜୀବିକା ମିଶନର ବ୍ଲକ ସଂଯୋଜକ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଦିବସରେ ବ୍ଲକରେ ଥିବା ଶତାଧିକ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସ୍ୱୟଂସହାୟକ ଗୋଷ୍ଠୀର ମହିଳା, ଏମ୍ବିକେ, ସିଆର୍ପି ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଚାରୀମାନେ ମହିଳା ସଶକ୍ତିକରଣ, ମହିଳାମାନଙ୍କର ସମସ୍ୟା, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା, ବାଲ୍ୟ ବିବାହ ନ କରିବା ଇତ୍ୟାଦି ଉପରେ ଆଲୋକପାତ କରିବା ସହିତ କନ୍ୟା କୌଣସି ଗୁଣରେ ପୁରୁଷଠାରୁ କମ୍ ନୁହେଁ ବୋଲି ପ୍ରକାଶ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଜୀବିକା ମିଶନର ସଂଯୋଜକ ସଞ୍ଜୟ କୁମାର ସାହୁ, ପଞ୍ଚାନନ ସାହୁ, ଛେଣ୍ଡିପଦା ଗ୍ରାମ ପଞ୍ଚାୟତ ସଂଘ ସମ୍ପାଦିକା ସୁଜାତା ବେହେରା, ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଚିରଲିମା ପ୍ରିୟଦର୍ଶିନୀ, ଛେଣ୍ଡିପଦା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇ ଉକ୍ତ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ଉପସ୍ଥିତ ମହିଳାମାନେ ମହିଳା ଦିବସ ଉପରେ ସଙ୍ଗୀତଗାନ କରିବା ସହିତ ମହିଳାଙ୍କ ଉପରେ ହେଉଥିବା ବିଭିନ୍ନ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉପସ୍ଥିତ ମହିଳାମାନେ ଶପଥ ଗ୍ରହଣ କରିଥିଲେ।